ସମସ୍ତଙ୍କୁ ନମସ୍କାର। ଆଜିର ଏହି ଭିଡ଼ିଓରେ ଆମ ବିଦ୍ୟାଳୟର ସରସ୍ୱତୀ ପୂଜାକୁ କିପରି ଧୁମଧାମରେ ପାଳନ କରିଥିଲୁ, ତାହା ଦେଖାଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପୂଜା ପୂର୍ବଦିନ ମାଆଙ୍କ ଆଗମନ ଉଦ୍ଦେଶ୍ୟରେ ସୁନ୍ଦର ଡେକୋରେସନଟିଏ କରିଥିଲୁ। ପୂଜା ପୂର୍ବରୁ ଘଟ ବୁଡ଼େଇବା ପାଇଁ ପୋଖରୀ ନିକଟକୁ ଯାଇଥିଲୁ। ସମସ୍ତ ପିଲା ସେଠାରେ ରହି ଆନନ୍ଦର ସହ ଏସବୁକୁ ଉପଭୋଗ କରୁଥିଲେ। ସେଠାରେ ଘଟବୁଡ଼ା କାର୍ଯ୍ୟକ୍ରମ ସାରି ପୂଜା ସ୍ଥାନକୁ ପୁଣି ଫେରି ଆସିଥିଲୁ। ତାପରେ ନନାଙ୍କ ଦ୍ୱାରା ପୂଜା କାର୍ଯ୍ୟ ଆରମ୍ଭ ହେଲା। ସମସ୍ତ ପିଲା ମାଆଙ୍କ ଆଗରେ ବସି ମାଆଙ୍କୁ ପ୍ରାର୍ଥନା କରୁଥିଲେ। ଏପଟେ ପୁଣି ସଂକଳ୍ପ କାର୍ଯ୍ୟ ଚାଲିଥିଲା ଓ ମାଆଙ୍କ ପାଖରେ ଧୂଣା ଓ ଧୂପ ବାସ୍ନାରେ ଚାରିଆଡ଼ ମହକି ଉଠୁଥିଲା। ଶଙ୍ଖ ଫୁଙ୍କା ଚାଲିଥିଲା। ହୋମ କାର୍ଯ୍ୟ ପାଇଁ ନନା ହୋମ କାଠ ରେଡ଼ି କଲେ। ମନ୍ତ୍ରପାଠ କରି ହୋମ କାଠରେ ଅଗ୍ନି ସଂଯୋଗ କଲେ। ସମସ୍ତ ଦେବାଦେବୀଙ୍କ ନାମରେ ହୋମ କାର୍ଯ୍ୟ କରାଯାଇଥିଲା। ହୋମାଗ୍ନିରେ ନାରିକେଳ ସମର୍ପଣ କରାଯାଇଥିଲା, ଯାହାକି ବହୁତ ଶୁଭମୟ କାର୍ଯ୍ୟ ଅଟେ। ପୂଜା ଶେଷରେ ସମସ୍ତ ପିଲା ମାଆଙ୍କ ସାମ୍ନାରେ ପୁଷ୍ପାଞ୍ଜଳି ସମର୍ପଣ କରିଥିଲେ। ତାପରେ କିଛି ପିଲା ମାଆଙ୍କ ଆଗରେ ନଡ଼ିଆ ମଧ୍ୟ ଫଟେଇଥିଲେ। ଜଣେ ଛୋଟ ପିଲା ମାଆଙ୍କ ପାଖରେ ଖଡ଼ି ଛୁଆଁ କରିଥିଲେ। ପୂଜା ପରେ ସମସ୍ତ ପିଲା ଖୁସି ମନରେ ପୁରୀ, ତରକାରୀ, କ୍ଷୀରି ଇତ୍ୟାଦି ଖାଇ ଘରକୁ ଫେରିଥିଲେ। ଏହିପରି ଭାବରେ ସରସ୍ୱତୀ ପୂଜା ଦିନଟିକୁ ଆମେ ସମସ୍ତେ ବହୁତ ଧୁମଧାମରେ ପାଳନ କରିଥିଲୁ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।